Friends, welcome back to our YouTube channel Harish Odia TV. So friends, ବର୍ତ୍ତମାନ ଦେଖନ୍ତୁ, ପୁଣି ଆସିଯାଇଛି +2 ରେଜଲ୍ଟ। 2023ରେ ଯେଉଁ ଷ୍ଟୁଡେଣ୍ଟମାନେ +2 ପରୀକ୍ଷା ଦେଇଥିଲେ, ଓକେ, ତ ସେମାନଙ୍କର ରେଜଲ୍ଟକୁ ପୁଣି ଥରେ ଯାହାକି ଆସିଛି। ତ ଯେଉଁ ପିଲାମାନେ ଫେଲ୍ ହୋଇଥିଲେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ସେମାନେ ପାସ୍ ହେଇଛନ୍ତି ନା ଫେଲ୍ ହେଇଛନ୍ତି, ତାଙ୍କର ପ୍ରପରଲି ଦେଖାଯାଇଛି ଖାତା ଗୁଡ଼ିକ। ତ ଏହି ଲିଷ୍ଟରେ ହିଁ ସେମାନଙ୍କର ନାଁ ରହିଛି ଯେ ଟୋଟାଲି 30ଟି ପେଜ୍ ହିଁ ରହିଛି, ଓକେ। ତ ଏହି 30ଟି ପେଜ୍ରେ ଅଲ୍ ଓଡ଼ିଶା ସମସ୍ତ ଷ୍ଟୁଡେଣ୍ଟଙ୍କର ନାଁ ରହିଛି। ତ ନିଜର ନାଁ ଅଛି କି ନାହିଁ କିପରି ଚେକ୍ କରିବେ, ତ ଲିଷ୍ଟକୁ କିପରି ଡାଉନଲୋଡ଼୍ କରିବେ, ଏ ସମସ୍ତ ପ୍ରୋସେସ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, Council of Higher Secondary Education Odisha ତରଫରୁ ନୋଟିସ୍ଟି ରିଲିଜ୍ ହେଇଛି 9 ଅଗଷ୍ଟ 2023ରେ, ଓକେ। ଏବଂ ସେଟା କୁହାଯାଇଛି କି CHSE, the result of 698, okay, ତ 698 candidates bearing following roll number in arts, science, commerce and vocational stream which were published at the HS examination 2023 are now revised as follow. Okay, ତ ରିଭାଇଜ୍ କରାଯାଇଛି ତାଙ୍କର ରେଜଲ୍ଟକୁ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି କି ତୁମମାନଙ୍କର ସିରିଆଲ ନମ୍ବର ରହିଛି 1 3 4, ଏଇଭଳି ହିଁ ରହିଛି, ଓକେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟ୍ରିମ୍ ରହିଛି ଏବଂ ରୋଲ୍ ନମ୍ବର ରହିଛି। ଏଠାରେ ସେଇ ଷ୍ଟୁଡେଣ୍ଟମାନଙ୍କର ରୋଲ୍ ନମ୍ବର ରହିଛି, name of the HSS school, okay, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହିଛି ସେଇ ସ୍କୁଲର ନାଁ ରହିଛି। ଦେନ୍ ପ୍ରିଭିୟସ୍ ରେଜଲ୍ଟ କ'ଣ ଥିଲା ନା ସେମାନେ MP ହେଇଥିଲେ, ଓକେ। ତ ଯେଉଁ ଷ୍ଟୁଡେଣ୍ଟମାନେ MP ହୋଇଥିଲେ, ସେଇମାନଙ୍କୁ ପାସ୍ କରିଦିଆଯାଇଛି ଏବଂ ଯେଉଁ ପିଲାମାନଙ୍କର ରେଜଲ୍ଟ ଠିକ୍ ନଥିଲା, ସେମାନଙ୍କୁ ଫେଲ୍ ମଧ୍ୟ କରାଯାଇଛି ଏବଂ ଗ୍ରେଡ଼୍ ହିସାବରେ ମଧ୍ୟ ଦିଆଯାଇଛି ଏବଂ ନମ୍ବରିଂ ହିସାବରେ ମଧ୍ୟ ଏଠାରେ ଦେଖନ୍ତୁ ଦିଆଯାଇଛି, ଓକେ। ତ ଟୋଟାଲ୍ ମାର୍କ ସେମାନେ କେତେ ପାଇଛନ୍ତି, ପ୍ରେଜେଣ୍ଟ ଟୋଟାଲ୍ ମାର୍କ। ତ ପୂର୍ବରୁ ତାଙ୍କର ସେମାନେ MP ହୋଇଥିଲେ, ତାପରେ ପ୍ରେଜେଣ୍ଟ ଟୋଟାଲ୍ ମାର୍କ କେତେ ପାଇଛନ୍ତି, ଦେନ୍ ସେମାନଙ୍କର ପ୍ରେଜେଣ୍ଟ ରେଜଲ୍ଟ କ'ଣ, ତ ଏଠାରେ ହିଁ ଶୋ କରୁଛି, ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ପିଲା ଯାହାକି ଫେଲ୍ ହେଇଛନ୍ତି, ଏଠାରେ ଦେଖିପାରୁଥିବେ ଏଫ୍ ସାଇଡ଼୍ରେ ଏଫ୍ ରହିଛି ଏବଂ ଗୋଟିଏ ଗୋଟେ ଜାଗାରେ 3 ରହିଛି, ଓକେ। ତ 3 ଯେଉଁମାନେ ସେମାନେ ପାସ୍ କରିଛନ୍ତି, ସେମାନଙ୍କର ଥାର୍ଡ଼ ଡିଭିଜନ୍ ଭଳି ଯାହାକି ରହିଛି, ଓକେ। ତ MP student ଦେଖନ୍ତୁ, ଏଠାରେ ତାଙ୍କର ଯାହାକି 3 ରହିଛି, ତ ଏବଂ 222 ପାଇଛନ୍ତି ସେମାନେ, ଓକେ, କି 295 ପାଇଛି, ଓକେ। ତ ଏଠାରେ ଦେଖିପାରୁଥିବ, କାହାର 3 ରହିଛି, କାହାର ଏଫ୍ ରହିଛି ଏଠାରେ। ତ ଏସବୁ ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିବେ। ଦେଖନ୍ତୁ, କିଏ 339 ମଧ୍ୟ ଏଠାରେ ପାଇଛି, ଓକେ। ତ ଏଠାରୁ ହିଁ ଚେକ୍ କରିପାରିବେ ଏବଂ ଦେଖନ୍ତୁ, ଏଠାରେ ପାଖାପାଖି ତୁମମାନଙ୍କର 42। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ 698 ଷ୍ଟୁଡେଣ୍ଟଙ୍କର ଯେଉଁ 30 ନମ୍ବର ପେଜ୍, ଶେଷ ପେଜ୍କୁ ଆସିଛି। ଆସିଲା ପରେ ଏଠାରେ ଫ୍ରେଣ୍ଡସ୍ ଚେକ୍ କରୁଛି। ଦେଖନ୍ତୁ, MP ରହିଛି 371 ମାର୍କ ଏବଂ ଏଠାରେ ଏଫ୍ ରହିଛି, ଓକେ। ତ ଏସବୁ ଜିନିଷକୁ ଆପଣ କଲେଜରେ ଥରେ ନିଶ୍ଚିତ ରୂପେ ବୁଝି ନିଅନ୍ତୁ କି ଏସବୁ କ'ଣ, ଓକେ। ତ ଯେଉଁମାନଙ୍କର ନାଁ ରହିଛି ଏଠାରେ, ତ ସେମାନେ ତାଙ୍କର ରୋଲ୍ ନମ୍ବର ଏବଂ ଷ୍ଟ୍ରିମ୍କୁ ଚେକ୍ କରିନିଅନ୍ତୁ, କଲେଜ ଚେକ୍ କରିନିଅନ୍ତୁ ଏବଂ କଲେଜରେ ଥରେ ବୁଝି ନିଅନ୍ତୁ କି ତୁମେ ଫେଲ୍ ହେଇଛ କି ପାସ୍ ହେଇଛ। ସାଇଡ଼୍ରେ ତ ଏଫ୍ ଆସୁଛି, ଓକେ। ତ ପ୍ରାୟ ପିଲାଙ୍କର ଏଫ୍ ଆସୁଛି, କାହାର 2 ଅଛି, କାହାର 3 ଅଛି, ଓକେ। ତ ଏହିପରି ରହିଛି, କାହାର 1 ବି ଅଛି। ତ ଏସବୁ କ'ଣ କଲେଜରେ ଥରେ ନିଶ୍ଚିତ ରୂପେ ବୁଝି ନିଅନ୍ତୁ। ଏବଂ ଏହି PDFକୁ ଯେଉଁମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ PDFକୁ ଡାଉନଲୋଡ଼୍ କରିବା ପାଇଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତ ସେ ଟେଲିଗ୍ରାମରେ ହିଁ ଜଏନ୍ ହେବେ ଫ୍ରେଣ୍ଡସ୍। ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଆପଣମାନେ PDFକୁ ସହଜରେ ହିଁ ଡାଉନଲୋଡ଼୍ କରିପାରିବେ, ଓକେ। ତ ନିଜର ନାଁକୁ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।